DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ନବ ଦାସ କଂଗ୍ରେସକୁ ଅଲବିଦା କହିବା ପରେ ତେଜିଲା ରାଜନୀତି। କେହି ଗଲେ କିଛି ଫରକ ପଡ଼ିବ ନାହିଁ କହିଲେ ସୁର ରାଉତରାୟ। ନବଙ୍କ ଜାଗାରେ ନେତୃତ୍ୱ ନେବେ ଯୁବକର୍ମୀ। ନୟାଗଡ଼ରେ ପାଗଳର ପାଗଳାମି ଯୋଗୁଁ ଗଲା ଦୁଇ ନିରୀହ ଜୀବନ। ଥାନାଧିକାରୀଙ୍କ ସମେତ ଜଣେ ରୋଗୀ ଗୁରୁତର। ସେପଟେ ଦୁଇ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ଦେଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳରେ ଛାତ୍ରୀ ପ୍ରସବ ଘଟଣାକୁ ନେଇ ତେଜିଲା ରାଜନୀତି। କନ୍ଧମାଳ ସୁରକ୍ଷା ସଂଗଠନ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ବନ୍ଦକୁ ସମର୍ଥନ କଲା ବିଜେପି। ସିମରନ ହତ୍ୟା ସସ୍ପେନ୍ସ ଏବେ ବି ଜାରି। ସିମରନଙ୍କ ଶାଶୁ ଶ୍ୱଶୁର ହାଜର ନ ହେବାରୁ ପୋଲିସ ଲଗାଇଲା ନୋଟିସ୍। ଖୁବଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପ୍ରତିଶ୍ରୁତି ଦେଲା ପୋଲିସ। ଏବଂ ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୃଷ୍ଣଙ୍କୁ ହତ୍ୟା କରିବା ପାଇଁ କଂସ କରୁଛି ରଣନୀତି। ସେପଟେ କୃଷ୍ଣ ବଳରାମ ବାଲ୍ୟଲୀଳାରେ ମସଗୁଲ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
କଂଗ୍ରେସରୁ ଝାରସୁଗୁଡ଼ା ବିଧାୟକ ନବ ଦାସ ଦଳ ଛାଡ଼ିବେ ପରେ ରାଜନୀତି ତେଜିବାରେ ଲାଗିଛି। ଆଉ ଏହି ନିଆଁରେ ଘିଅ ଢାଳିଛନ୍ତି ସୁର ରାଉତରାୟ। କଂଗ୍ରେସ ଦଳ 120 ବର୍ଷର ଦଳ, କେହି ବି ଗଲେ କିଛି ବି ଫରକ ପଡ଼ିବନି। ତାଙ୍କ ଜାଗାରେ ଅନ୍ୟ ଯୁବକ ଯୁବତୀ ନେତୃତ୍ୱ ନେଇ ଲଢ଼ିବେ। ଆଉ ନିରଞ୍ଜନଙ୍କ ନେତୃତ୍ୱ ବହୁତ ବଳିଷ୍ଠ, କାହାର ଇଚ୍ଛାକୁ କେହି ଜାଣିପାରିବେନି। ହେଲେ କଂଗ୍ରେସ ଏକ ଅଛି ଆଉ ରହିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର।
କିଏ ରହିଛନ୍ତି କିଏ ନ ରହିଛନ୍ତି ମୁଁ କହିପାରିବିନି, କିନ୍ତୁ ଏଇଟା ଗୋଟେ 140 ବର୍ଷର ଦଳ, କଂଗ୍ରେସ ଦଳ। ଏ ଦଳକୁ ଇଲେକ୍ସନ୍ ଆଉ 3 ମାସ ଅଛି, ଧୋକା ଦେଇ ଦଳ ବିରୁଦ୍ଧରେ ଯାଇ ଅନ୍ୟ ଦଳରେ ଯୋଗ ଦେବା ଯାହାକୁ କୁହାଯାଏ ଅତ୍ୟନ୍ତ ନିନ୍ଦନୀୟ। ମୁଁ ଘୋର ନିନ୍ଦା କରୁଛି। ଏବଂ କଂଗ୍ରେସ ଦଳର ଯେ କ୍ଷତି ହେଇଯିବ ତା ନୁହେଁ, ଜଣେ ଗଲାବେଳକୁ ଆମର 10 ଜଣ ନୂତନ ଯୁବକ ଯୁବତୀ ଶିକ୍ଷିତ ପିଢ଼ି ଆସି ଯୋଗ ଦେଉଛନ୍ତି। ଆମର ନୂତନ ଯୁବକମାନଙ୍କୁ ସେଠି ଦିଆଯିବ, କ୍ୟାଣ୍ଡିଡେଟ୍ କରାଯିବ, ଲଢ଼ାଯିବ। ଭାରତବର୍ଷରୁ ଗୋଟେ ପରିବର୍ତ୍ତନ ହେଉଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ଚାଷୀମାନେ ଏକାଠି ହେଲେଣି, ବେକାର ଯୁବକମାନେ ଏକାଠି ହେଲେଣି, ଖଟିକିଆ ମୂଲିଆ ଏକାଠି ହେଲେଣି, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଏକାଠି ହେଲେଣି। ତାର ଜ୍ୱଳନ୍ତ ଉଦାହରଣ ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଏବଂ ରାଜସ୍ଥାନରେ ଦେଖାଇ ଦେଇଛନ୍ତି ଜନସାଧାରଣ। କିଛି କ୍ଷତି ପଡ଼ିବ କଂଗ୍ରେସର, କିଛି କ୍ଷତି ହେବନି, କିନ୍ତୁ ଏ ସମୟରେ ଯିବାଟା ଅତି ଦୁଃଖଦାୟକ ଘଟଣା।
କେବଳ ନବ ଦାସ କାହିଁକି, ଅନ୍ୟମାନେ ବି ଦଳ ଛାଡ଼ିବା କଥା କିଛି କହି ହେଉନାହିଁ। ଓଡ଼ିଶାର ଲୋକ କଂଗ୍ରେସ ସହ ଅଛନ୍ତି ଓ ରହିବେ। ଆଉ ଆଗାମୀ ନିର୍ବାଚନରେ ଲୋକେ ଦେଖାଇଦେବେ ସେମାନଙ୍କ ଦବଦବା। ନେତାମାନେ ବୁଝିପାରୁନାହାନ୍ତି, ଆଉ ଲୋକଙ୍କ ମତକୁ ହିଁ ଆମେ ଅପେକ୍ଷା କରିଛୁ ବୋଲି କହିଛନ୍ତି ସେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. Nayagarh ଜିଲ୍ଲା ଓଡ଼ଗାଁରେ ପାଗଳର ସିରିଏଲ ମର୍ଡର। ପାଗଳର ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହେବା ସହ ରାତ୍ର ଜଗୁଆଳଙ୍କ ମୃତ୍ୟୁ ହୋଇଛି। ହଠାତ୍ ପାଗଳ ଜଣକ ଏକ କ୍ଲିନିକରେ ପଶି ଜଣେ ବୃଦ୍ଧାଙ୍କୁ ହତ୍ୟା କରିଥିବା ପରେ ରାତ୍ର ଜଗୁଆଳଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଗର୍ଭବତୀଙ୍କୁ ହତ୍ୟା ଆକ୍ରମଣ କରିଥିଲା। ପରେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଥାନା ଆଇଆଇସିଙ୍କୁ ଆକ୍ରମଣ କରିଥିଲା। ଫଳରେ ଆଇଆଇସି ମଧ୍ୟ ଆହତ ହୋଇଥିଲେ। ପାଗଳର ଏଭଳି କାଣ୍ଡ ପରେ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ପରେ ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା। ସେପଟେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଦୁଇ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ପ୍ରଦାନ କରିଛନ୍ତି। ନୟାଗଡ଼ରୁ ଅନୱାର ଅଲ୍ଲୀ, DTV Odia. Kandhamal ଜିଲ୍ଲା ଦାରିଙ୍ଗବାଡ଼ି ସରକାରୀ ସେବାଶ୍ରମ ସ୍କୁଲ ଛାତ୍ରୀ ନିବାସରେ ଛାତ୍ରୀ ଶିଶୁ ଜନ୍ମ ଦେବା ଘଟଣା ତେଜିବାରେ ଲାଗିଛି। କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ କନ୍ଧମାଳ ବନ୍ଦ ହୋଇଥିଲା। ଗାଡ଼ି ମଟର ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ଓ ଅଫିସ ମଧ୍ୟ ବନ୍ଦ ରହିଥିଲା। ଏହି ବନ୍ଦକୁ ସମର୍ଥନ କରିଥିଲା ବିଜେପି। କର୍ମୀମାନେ ରାସ୍ତାରେ ଗାଡ଼ି ମଟର ବନ୍ଦ କରିବା ସହ ଏପରି ଘଟଣାର ପ୍ରତିବାଦ କରିଥିଲେ। ତେବେ ଛାତ୍ରୀ ଶିଶୁକୁ ଜନ୍ମ ଦେବା ପରେ 10 ଜଣ ଗିରଫ ହୋଇଛନ୍ତି। ଆଉ ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ ବୋଲି ଦାବି ହୋଇଛି।
ଏବେ ବି ପରଦା ହଟୁନି ସମ୍ବଲପୁରୀ ହିରୋଇନ୍ ସିମରନଙ୍କ ହତ୍ୟା ରହସ୍ୟର। ସିମରନଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଫେରାର ଥିବାରୁ ପୋଲିସ ଏବେ ନୋଟିସ୍ ଜାରି କରିଛି। ଶାଶୁ ଘରେ ତାଲା ପଡ଼ିଥିବାରୁ ପୋଲିସ ବାଧ୍ୟ ହୋଇ ନୋଟିସ୍ ମାରିଛି। ବୁର୍ଲା ପାୱାର ଚେନାଲ ବ୍ରିଜ୍ ତଳୁ ସିମରନଙ୍କ ମୃତଦେହ ମିଳିଥିଲା। ଆଉ ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପଘର ଲୋକେ ଅଭିଯୋଗ ଆଣିଥିଲେ। ଅଭିଯୋଗ ପରେ ପୋଲିସ ସିମରନଙ୍କ ସ୍ୱାମୀ ଯୁଗ ସୁନାଙ୍କୁ ଗିରଫ କରିଥିବା ବେଳେ ତାଙ୍କ ବାପା ମା ଫେରାର ହୋଇଥିଲେ। ତେବେ ସେମାନେ ନ ଆସିବାରୁ ପୋଲିସ ନୋଟିସ୍ ଜାରି କରିଛି। ତେବେ ସିମରନଙ୍କ ହତ୍ୟାକାରୀ କିଏ ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ନରେଶ କୁମାର ସାହୁ, ଡିଟିଭି ଓଡ଼ିଆ। ଟିକିଏ ଭଲ କରି ଦେଖନ୍ତୁ, ଏ ହେଉଛି ପୁରୀ ଜିଲ୍ଲା କାକଟପୁର ଦେବୀ ନଦୀର ନିର୍ମାଣାଧୀନ ବିଜୁ ସେତୁ। ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିଥିବାରୁ ପୋଲ ଲୋକଙ୍କ କାମରେ ଲାଗୁନାହିଁ। ଲୋକମାନଙ୍କ ଯିବା ଆସିବା ପାଇଁ ସାହା ରହିଛି ଡଙ୍ଗା। ପ୍ରଶାସନିକ ଅବହେଳା ପାଇଁ ଦୀର୍ଘ ଦିନ ହେଲା କାମ ବନ୍ଦ ରହିଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ପ୍ରତିଦିନ ହଜାର ହଜାର ଲୋକ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ ମଧ୍ୟ ସେମାନଙ୍କ କଥା ବୁଝିବାକୁ କେହି ନାହିଁ।
ବ୍ରିଜ୍ ଦୀର୍ଘ 5 ବର୍ଷ ହେଲା ଆମର ଅଧା କାମ ହେଇକିରି ପଡ଼ିଛି। ଯାହାକି ଆମର ଅଫିସିଆଲଠୁ ଆରମ୍ଭ କରି ସମ୍ପୂର୍ଣ୍ଣ କିଛି ପାଠପଢ଼ା, କଲେଜ, ସ୍କୁଲ ସବୁକିଛି ଆମର ଅସ୍ତରଙ୍ଗ କାକଟପୁର। ରାତି ପାଇଲେ ଆମର କାମ ଏପଟେ ଆମେ ପାରି ଆସୁଛୁ ସେମିତି ବିପଦ ସମ୍ପନ୍ନ ଅବସ୍ଥାରେ। ନଈରେ ଟାପ ଚାଲିଲେ ମଧ୍ୟ ବହୁତ କିଛି ଅସୁବିଧା ଅଛି।
ସେତୁ ନିର୍ମାଣ ପାଇଁ 45 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଠିକାଦାର କାମ ସାରିବାରେ ବିଳମ୍ବ କରୁଛନ୍ତି। ନିର୍ମାଣ କାମ ଆରମ୍ଭ ହୋଇ ତାଳଦା ଘାଟ ଯାଏଁ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଖଣ୍ଡାସାହି ପର୍ଯ୍ୟନ୍ତ ହୋଇପାରିନାହିଁ। ପ୍ରାୟ 10,000 ଲୋକ ସବୁଦିନ ଯାତାୟାତ କରନ୍ତି। ସେପଟେ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
5-6 ବର୍ଷ ହେଲା ଏଇ ଅବସ୍ଥା ରହୁଛି। ଡଙ୍ଗା ବନ୍ୟା ସମୟରେ ଡଙ୍ଗା ବି ବ୍ରିଜ୍ର ସ୍ପାନରେ ମାଡ଼ ହେବା ପାଇଁ ବି ବହୁତ ଚାନ୍ସ। ସେଥିପାଇଁ ଯିଏ ଡଙ୍ଗା ବୁହାଉଛନ୍ତି ସେ ବିପଦ ସଂକୁଳର ଅବସ୍ଥାରେ ଅଛନ୍ତି, ଆମେ ବି ପାରି ହେବା ବି ବିପଦ ସଂକୁଳ। ତେଣୁ ଇଏ ଯେତେ ଶୀଘ୍ର ବନ୍ୟା ପୂର୍ବରୁ ଆସନ୍ତା 19 ନିର୍ବାଚନ ପୂର୍ବରୁ କାମ ସରିଲେ ଆମେ ଚିର ଉପକୃତ ହେବୁ ବୋଲି ଆପଣମାନଙ୍କର ସବୁ ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। କେବେ ପ୍ରଶାସନର ନିଦ ଭାଙ୍ଗୁଛି ତାକୁ ହିଁ ଅପେକ୍ଷା। କାକଟପୁରରୁ ରଣଜିତ ସିଂ, ଡିଟିଭି ଓଡ଼ିଆ। ଧାନର ଅଭାବୀ ବିକ୍ରିକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଚାଷୀଙ୍କୁ ନେଇ ଅସନ୍ତୋଷ ଦେଖାଦେଇଛି। ଧାନ ଅଭାବୀ ବିକ୍ରି ହେବାରୁ ଧାନ ବସ୍ତା ଧରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି ଚାଷୀ। କୁଳିଅଣ ଓ ଚାନ୍ଦୁଆ ଲ୍ୟାମ୍ପ ଅଞ୍ଚଳର ଚାଷୀ ଧାନର ଅଭାବୀ ବିକ୍ରି ହେଉଥିବାରୁ ଏଭଳି କରିଛନ୍ତି। ସେମାନେ ମଣ୍ଡିରେ ଧାନ ଦେବାକୁ ଚାହୁଁଥିଲେ ମଧ୍ୟ ଧାନ ନ ନିଆଯିବାରୁ ଏପରି କରିଛନ୍ତି। ସେପଟେ ଧାନର ମଣ୍ଡିରେ ବିକ୍ରି ହେବାର ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
କୌଣସି ମଣ୍ଡିରେ କୌଣସି ଲ୍ୟାମ୍ପରେ ଟାର୍ଗେଟର ପ୍ରୋବ୍ଲେମ୍ ନାହିଁ। ଆଉ ଚାଷୀକୁ ଯେଉଁ କହୁଛନ୍ତି ଟୋକନ୍ ଦିଆହେଉନି ବୋଲିକିରି, ଟୋକନ୍ ଦିଆହେଉଛି। ପ୍ରଥମେ ପ୍ରାୟୋରିଟି ଦିଆହେଉଛି ସ୍ମଲ୍ ଫାର୍ମର, ମାର୍ଜିନାଲ୍ ଫାର୍ମର, ସେମାନଙ୍କୁ ପ୍ରାୟୋରିଟି ଦିଆହେଉଛି। ଯେଉଁମାନେ କି କମ୍ ଧାନ ବିକିବେ, 15, 20, 30, 40 କୁଇଣ୍ଟାଲ, ତାଙ୍କ ଧାନ ଆଗେ ବିକ୍ରି ହେଲା ପରେ ବଡ଼ ଚାଷୀକୁ ଦିଆଯିବ ଟୋକନ୍, ସେମାନେ ବିକ୍ରି କରିପାରିବେ। ଆଉ ଧାନ କିଣା ଚାଲିଛି, କୌଣସି ଚାଷୀର ଧାନ ନ କିଣିକି ରହିବ ନାହିଁ, ସବୁ ଚାଷୀର ଧାନ କିଣାଯିବ।
ମୟୂରଭଞ୍ଜ ଜିଲ୍ଲାରୁ ସଞ୍ଜୀବ କୁମାର ରଣଜିତ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଲ ପଞ୍ଚାୟତରେ ପିଠାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଡିଓ ଉମାକାନ୍ତ ନାୟକ ଯୋଗଦେଇ ପିଠା ଯୋଜନା ବିଷୟରେ ସଚେତନ କରାଇଥିଲେ। ଏହି ଅବସରରେ ସ୍ୱଳ୍ପ ଦୃଷ୍ଟିହୀନ ଲୋକଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ଦୁଇଟି ମିଶନ ଶକ୍ତି ରଥ ପରିକ୍ରମା କରିଛି। ଜିଲ୍ଲାପାଳ ବିଜୟ ଅମୃତ କୁଲେଙ୍ଗେ ରଥର ଶୁଭାରମ୍ଭ କରିଛନ୍ତି। 2 ମାସ ଯାଏଁ ଗାଁ ଗାଁ ବୁଲି ଏହି ରଥ ଲୋକଙ୍କୁ ସଚେତନ କରାଇବ। ସରକାରଙ୍କ ସଫଳ କାହାଣୀ ସମ୍ପର୍କରେ ଅବଗତ କରାଇବା ପାଇଁ ଏହି ରଥ ବୁଲିବ। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ଗୋଟିଏ ପରିବାରର ଦୁଇ ଦୁଇ ଜଣ ଦିବ୍ୟାଙ୍ଗ। ଦିନ ଥିଲା ପରିବାରରେ ସମସ୍ତେ ଥାଇ ପରିବାରଟି ବେଶ୍ ଖୁସିରେ ଚାଲିଥିଲା। ଆଉ ଏବେ ଏହି ପରିବାରର ଦୁଃଖ କହିଲେ ନ ସରେ। ଏ ହେଉଛି ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସିର ସୁଦର୍ଶନ ଦାସଙ୍କ ପରିବାର। ହେଲେ ଅକାଳରେ ସ୍ତ୍ରୀ ଓ ବଡ଼ ପୁଅ ଆରପାରିକୁ ଯିବା ପରେ ପରିବାରର ଦୁଃଖ ବଢ଼ିଯାଇଛି। ବର୍ତ୍ତମାନ ପୁଣି ଗୋଟେ ପୁଅ ସହ ଗୋଟେ ଝିଅ ମଧ୍ୟ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ। ଘରେ କେହି ନଥିବା ବେଳେ ଘରର ସବୁ କାମ କରିବାକୁ ପଡୁଛି ସପ୍ତମ ଶ୍ରେଣୀରେ ପଢୁଥିବା ଛୋଟ ଝିଅ ମିତା ଦାସଙ୍କୁ। ସରକାରୀ ସହାୟତା ନ ମିଳିବାରୁ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଏମାନେ।
ମୋ ସ୍ତ୍ରୀ 12 ବର୍ଷ ହେଲା ଯାଇଛି। ଆଉ ଆଗରୁ ଗୋଟେ ପୁଅଟେ ମଧ୍ୟ ସେମିତି ଏମିତି ଛୋଟା ହେଇକିରି ମୁଁ ତାକୁ ଦେଖିଲି, ସେ ମଧ୍ୟ ସେମିତି ଗଲା ହାରି। ଆଉ ଏବେ ମଧ୍ୟ ସେମିତି ପୁଅଟେ ଝିଅଟେ ଅଛନ୍ତି ସାଙ୍ଗେ ଓଟା ହେଇକିରି।
ଆଉ ମୁଁ କାମ ଧନ୍ଦାକୁ କୁଆଡ଼େ ଯାଇପାରୁନି। ଆଉ ଗୋଟେ ଛୋଟ ଝିଅଟେ ଗୋଟେ ଅଛି, ତାଙ୍କୁ ଟିକେ ରନ୍ଧାବଢ଼ା କରି ଚଳୁଛି। ଆଉ ଆମେ ମୂଲିଆ ଖଟିଖିଆ ଲୋକ।
ଖାଲି ଏତିକିରେ ସମସ୍ୟା ସରୁନି, ଏପର୍ଯ୍ୟନ୍ତ ସେହି ଦିବ୍ୟାଙ୍ଗ ପୁଅ ଝିଅଙ୍କ ଦିବ୍ୟାଙ୍ଗ ସାର୍ଟିଫିକେଟଟିଏ ମଧ୍ୟ ହୋଇପାରିନାହିଁ। ସବୁବେଳେ ଖାଲି ଏମାନଙ୍କୁ ମିଳିଛି ପ୍ରତିଶ୍ରୁତି। ହେଲେ ପ୍ରଶାସନର ନାଲି ଫିତା ତଳେ ପ୍ରତିଶ୍ରୁତି ରହିଯିବାରୁ ଏମାନଙ୍କ ଆଶା ଆଶାରେ ହିଁ ରହିଯାଇଛି। ସେପଟେ ଏ ବାବଦରେ ରମ୍ଭା ଏକ୍ଜିକ୍ୟୁଟିଭ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏମାନଙ୍କୁ ସୁବିଧା ଦିଆଯିବ ବୋଲି ସେ କହିଛନ୍ତି।
ସେମାନେ ଯାଇକି ତାଙ୍କ ଲେବର ଅଫିସକୁ ଯାଇକି ତାଙ୍କର ସାର୍ଟିଫିକେଟ୍ ଧରିକି ଆଣିବେ। ଆମ ପାଖରେ ଥିଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆମର ସ୍କିମ୍ ଅନ୍ତର୍ଭୁକ୍ତ କରିଦେବୁ।
ତେବେ ପ୍ରଶାସନ କେବେ ଏହି ଦିବ୍ୟାଙ୍ଗ ପରିବାର ପ୍ରତି ଚାହୁଁଛି ତାକୁ ହିଁ ଅପେକ୍ଷା। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ନିକଟବର୍ତ୍ତୀ ପଦ୍ମନାଭପୁର ଗାଁ କେନାଲରେ ପଡ଼ି ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତ୍ରିରେ ଦୁଇ ଜଣ ଯୁବକ ଯାଉଥିବା ବେଳେ ନିର୍ମାଣାଧୀନ କେନାଲରେ ବାଇକ୍ ସହ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ସତ୍ୟକାମ ପରିଡ଼ା, ଡିଟିଭି ଓଡ଼ିଆ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହର ଉପକଣ୍ଠ ବାରୁଣୀ ଘାଟ ବୁଢ଼ାବଲଙ୍ଗ ନଦୀକୂଳର ଦୃଶ୍ୟ। ଦାମୋଦର ମେଳା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଛୁଟି ଆସନ୍ତି ଏହି ବୁଢ଼ାବଳଙ୍ଗ ନଦୀକୂଳକୁ। ପରମ୍ପରା ଅନୁଯାୟୀ ବର୍ଷସାରା ଏହି ସମ୍ପ୍ରଦାୟର ଲୋକଙ୍କ ବଂଶରେ ଯିଏ ବି ମୃତ୍ୟୁବରଣ କରନ୍ତି, ସେମାନଙ୍କର ସମୂହ ଅସ୍ଥି ବିସର୍ଜନ କରାଯାଏ।
ଯଦି ମୋର ଜଣେ ବାପା ମରିଗଲେ କି ମା ମରିଗଲେ କି ଭାଇ ମରିଗଲେ କି ଭଉଣୀ ମରିଗଲେ, ସେଟାରେ ଗୋଟେ ପୃଥକ ପୃଥକ ଦାନତା ଦିଆଯାଇଥାଏ। ଯଦି ଆଜି ମୋର ବାପା ଯାଇଛନ୍ତି କି ମା ଯାଇଛନ୍ତି, ମୁଁ ଆଜି ମାଆଙ୍କୁ ନେଇ ଆସିଛି। ମୁଁ ଖାଲି ମାଆଙ୍କର କଥା ନେଇକି ଆପଣଙ୍କୁ କହୁଛି। ମାଆଙ୍କର ଦାନଟା ମା ଦୀର୍ଘ ବର୍ଷ ଧରି ଯେଉଁ ବସ୍ତ୍ର ଆରୋହଣ କରି ଆସିଥିଲେ, ସେଇ ସବୁ ଜିନିଷକୁ ମୁଁ ଅନୁସରଣ କରିକି ତାଙ୍କ ନାଁରେ ଆଜି ଦାନ କରେ।
ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର 2 ଦିନ ପରେ ଯେକୌଣସି ନଦୀଘାଟରେ ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ କରନ୍ତି ଏହି ସମ୍ପ୍ରଦାୟର ଲୋକେ। ଅସ୍ଥି ବିସର୍ଜନ ସହ ନଦୀ ପଠାରେ ଆଦିବାସୀଙ୍କ ପାରମ୍ପରିକ ନାଚ ଗୀତର ଆୟୋଜନ ମଧ୍ୟ ବେଶ୍ ନିଆରା। ହିନ୍ଦୁ ସମ୍ପ୍ରଦାୟର ଲୋକେ ଗଙ୍ଗା କି ତ୍ରିବେଣୀରେ ନିଜ ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ କରୁଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ଲୋକେ ଯେକୌଣସି ନଦୀ ପଠାରେ ଅସ୍ଥି ବିସର୍ଜନ କରି ଏହା ଗଙ୍ଗା ବୋଲି ଭାବନ୍ତି। ଦାମୋଦର ମେଳାରେ ଲୋକଙ୍କ ଭିଡ଼କୁ ଆଖି ଆଗରେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ମେଳା ଆୟୋଜନ କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନରସିଂହପୁର କୁଡ଼ୁମୁ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଆନ୍ଦୋଳନ ଜୋର ଧରିଛି। ଆଜି ନରସିଂହପୁର ଯୁବ ସଂଗଠନ ଓ ସ୍ଥାନୀୟ ଜନସାଧାରଣ ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଇଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ବୁଧବାର ପରୀକ୍ଷା ବାତିଲ ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଉରକେଲା ଏବିଭିପି ପକ୍ଷରୁ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କୁଶପୁତଳିକା ଦାହ କରାଯାଇଥିଲା। ସରକାର ଛାତ୍ରଛାତ୍ରୀଙ୍କ ମୂଲ୍ୟବାନ ସମୟ ନଷ୍ଟ କରିଥିବାରୁ ବିରୋଧ କରିଛି ସଂଗଠନ। ରାଉରକେଲାରୁ ସାଗର ଜେନା, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ରେମାଳ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କେନ୍ଦୁଝର ଭାଲୁକି ପାତଳି ଗାଁର ରଞ୍ଜନ ମହାପାତ୍ରଙ୍କ ପୁଅ ଅଭିଷେକ ମହାପାତ୍ର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ। ଆସନ୍ତା 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ଅବସରରେ ଚାଷୀଙ୍କୁ ପେନ୍ସନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବେ ଛାତ୍ର ସଂଗଠନ। କିପରି କାର୍ଯ୍ୟକ୍ରମକୁ ସଫଳ ରୂପାୟନରେ ପରିଣତ କରାଯିବ ସେ ସମ୍ପର୍କରେ ଛତ୍ରପୁର ରାମ ମନ୍ଦିରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ନବନିର୍ମାଣ ଯୁବ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ।
ଆଇମିତ ଗୋଟେ ଜିନିଷ ରହିଲା କି ଚାଷୀ ଯିଏ ଆଜି ଅନ୍ନଦାତା, ତାଙ୍କ ପାଇଁ ଯେଉଁ ଆମେ ଯେଉଁ ଲଢ଼େଇ ଯେଉଁ କରୁଛୁ, ଆମେ କହୁଛୁ କି ଚାଷୀଙ୍କୁ ପେନସନ୍ ମାସକୁ 5 ଟଙ୍କା ସୁରକ୍ଷା ଭତ୍ତା ଦିଅ। ଯିଏ ଓଡ଼ିଶାର ବଜେଟ୍ 1,20,000 କୋଟି ଟଙ୍କାରୁ ଆମେ ମାତ୍ର କହୁଛୁ 21,600 କୋଟି ଟଙ୍କା ଦେଲେ ଓଡ଼ିଶାର ଯେଉଁ 36 ଲକ୍ଷ ଚାଷୀ ପରିବାର ଅଛନ୍ତି ସେ 5 ଟଙ୍କା ସୁରକ୍ଷା ଭତ୍ତା ପାଇବେ। 20 ବର୍ଷ ଯିଏ ଚାଷ କରିବେ ତାଙ୍କୁ 5 ଟଙ୍କା ସୁରକ୍ଷା ଭତ୍ତା। ଏଇ ଜିନିଷକୁ ନେଇ ଆମେ ଆଜି ଲଢ଼େଇ କରୁଛୁ।
ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ।
ମହା ଆଡମ୍ବରରେ ଚାଲିଛି ବରଗଡ଼ର ଧନୁଯାତ୍ରା। ମଥୁରାପତି ମହାରାଜ କଂସ ଏବେ ତାଙ୍କର ରାଜ ଚଲାଇଛନ୍ତି। ସେ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ଡକାଇ ବିଭିନ୍ନ କାମର ସମୀକ୍ଷା କରିଛନ୍ତି। ଏହାସହ ଧାନ ମଣ୍ଡିକୁ ଯିବାବେଳେ ଯେପରି କଟଣି ଛଟଣି ନ ହୁଏ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଧନୁଯାତ୍ରାର ଷଷ୍ଠ ଦିନରେ ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ରାସଲୀଳା ଲାଗିଥିବା ବେଳେ ଗୋପୀମାନେ ଯମୁନା ପାରି ହୋଇ ମଥୁରାକୁ ଦହି ବିକିବାକୁ ଯାଉଛନ୍ତି। ଏହି ସମୟରେ ଗୋପୀ ଓ ରାଧାଙ୍କ ସହ ନଟଖଟିଆ କାହ୍ନୁ ନୃତ୍ୟ ଗୀତରେ ବେଶ୍ ମସଗୁଲ ହୋଇଯାଇଥିଲେ। କେତେବେଳେ ରାଧାଙ୍କଠାରୁ ଦୂରେଇ ଯାଉଛନ୍ତି ତ କେତେବେଳେ ରାଧାଙ୍କୁ କରୁଛନ୍ତି ପ୍ରେମ ନିବେଦନ। ତେବେ ଯମୁନା ନଈରେ ଗୋପୀମାନେ ସ୍ନାନ କରୁଥିବା ବେଳେ ସେମାନଙ୍କ ବସ୍ତ୍ର ହରଣ କରିଛନ୍ତି ନଟବର କୃଷ୍ଣ। ପରେ ଗୋପୀମାନେ ବହୁ କାକୁତି ମିନତି ହୋଇ କୃଷ୍ଣଙ୍କୁ ନିବେଦନ କରିବା ପରେ ସେ ଗୋପୀଙ୍କ ବସ୍ତ୍ର ଫେରାଇ ଦେଇଥିବା ସହ ଏପରି ନ କରିବାକୁ ଉପଦେଶ ଦେଇଥିଲେ। 11 ଦିନ ଧରି ଚାଲୁଥିବା ଧନୁଯାତ୍ରାର ପ୍ରମୁଖ ଭାଗ ହେଉଛି ଗୋପପୁର ଅମ୍ବାପାଳିରେ ହେଉଥିବା କୃଷ୍ଣଲୀଳା। ଦ୍ୱାପର ଯୁଗର ସେଇ ପୁରାଣ ବର୍ଣ୍ଣିତ କୃଷ୍ଣଲୀଳାକୁ ଅଭିନୟ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥାଏ। ଏଠାରେ ଲୋକଙ୍କ ଶ୍ରଦ୍ଧା ଓ ପ୍ରଭୁଙ୍କ ପ୍ରତି ପ୍ରେମର ଝଲକ ଦେଖିବାକୁ ମିଳିଥାଏ। ଏହି ଧରାପୃଷ୍ଠରେ ଶ୍ରୀକୃଷ୍ଣଙ୍କ ବାଣୀ ଜନମାନସରେ କୃଷ୍ଣ ପ୍ରେମ ଓ କୃଷ୍ଣ ଚେତନା ଆହୁରି ରୁଦ୍ଧିମନ୍ତ କରିଥାଏ ଆଉ ଟାଣି ଆଣିଥାଏ ଦୂର ଦୂରାନ୍ତରୁ ଅନେକ କୃଷ୍ଣପ୍ରେମୀଙ୍କୁ ଏହି ଗୋପପୁର ମାଟିକୁ। ଦ୍ୱାପର ଯୁଗର ବିଷୟରେ ପୋଥି ପୁରାଣରେ ଜାଣିବାକୁ ମିଳୁଛି, ହେଲେ ବରଗଡ଼ର ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଶ୍ରୀକୃଷ୍ଣଙ୍କୁ ଦେଖିବା ଓ ତାଙ୍କ ବିଷୟରେ ଜାଣିବାକୁ ମିଳୁଥିବାରୁ ଏହା କୃଷ୍ଣ ଚେତନାକୁ ଆହୁରି ବଳିୟାନ କରିପାରିଛି। ତେବେ ଧନୁଯାତ୍ରାର ସପ୍ତମ ଦିନରେ ଗୋପରେ କୃଷ୍ଣମୟ ପରିବେଶରେ ଶ୍ରୀକୃଷ୍ଣଙ୍କ ଗୋଟିଏ ପରେ ଗୋଟିଏ ଲୀଳା ଦେଖାଇବା ସହିତ ପ୍ରତିଦିନ ଭଳି ରାଧା ଓ ଗୋପୀମାନେ ମଥୁରାକୁ ଦହି ବିକି ଗୋପପୁର ଫେରିବା ବାଟରେ ଯମୁନା ପାରି ହୋଇ ଆସିଲା ବେଳକୁ କୃଷ୍ଣ ନାଉରିଆ ବେଶରେ ଜଗି ରାଧାକୃଷ୍ଣଙ୍କ ନାବକେଳିର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ମଥୁରାରେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ମହାରାଜ କଂସ ଆୟୋଜନ କରିଛନ୍ତି ଛଳନାର ଯାତ୍ରା ଧନୁଯାତ୍ରା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ନବ ଦାସ କଂଗ୍ରେସକୁ ଅଲବିଦା କହିବା ପରେ ତେଜିଲା ରାଜନୀତି। କେହି ଗଲେ କିଛି ଫରକ ପଡ଼ିବ ନାହିଁ କହିଲେ ସୁର ରାଉତରାୟ। ନବଙ୍କ ଜାଗାରେ ନେତୃତ୍ୱ ନେବେ ଯୁବକର୍ମୀ। ନୟାଗଡ଼ରେ ପାଗଳର ପାଗଳାମି ଯୋଗୁଁ ଗଲା ଦୁଇ ନିରୀହ ଜୀବନ। ଥାନାଧିକାରୀଙ୍କ ସମେତ ଜଣେ ରୋଗୀ ଗୁରୁତର। ସେପଟେ ଦୁଇ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ଦେଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳରେ ଛାତ୍ରୀ ପ୍ରସବ ଘଟଣାକୁ ନେଇ ତେଜିଲା ରାଜନୀତି। କନ୍ଧମାଳ ସୁରକ୍ଷା ସଂଗଠନ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ବନ୍ଦକୁ ସମର୍ଥନ କଲା ବିଜେପି। ସିମରନ ହତ୍ୟା ସସ୍ପେନ୍ସ ଏବେ ବି ଜାରି। ସିମରନଙ୍କ ଶାଶୁ ଶ୍ୱଶୁର ହାଜର ନ ହେବାରୁ ପୋଲିସ ଲଗାଇଲା ନୋଟିସ୍। ଖୁବଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପ୍ରତିଶ୍ରୁତି ଦେଲା ପୋଲିସ। ଏବଂ ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୃଷ୍ଣଙ୍କୁ ହତ୍ୟା କରିବା ପାଇଁ କଂସ କରୁଛି ରଣନୀତି। ସେପଟେ କୃଷ୍ଣ ବଳରାମ ବାଲ୍ୟଲୀଳାରେ ମସଗୁଲ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।